ମେଦିନୀପୁର ଗ୍ରାମପଞ୍ଚାୟତରେ ଶିଶୁ ସଭା ଅନୁଷ୍ଠିତ। ଅଦ୍ୟ 29/4/2025 ତାରିଖ ଗ୍ରାମର କାର୍ଯ୍ୟାଳୟ ମେଦିନୀପୁର ସଭାଗୃହରେ ସରପଞ୍ଚ ଶ୍ରୀ ଗୌରୀ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏବଂ ପିରାମଲ ଫାଉଣ୍ଡେସନ ନୀତି ଆୟୋଗ ଅନୁଷ୍ଠାନ ତରଫରୁ ଉପସ୍ଥିତ ଥିବା ଉପାସନା ରାୟ ଏବଂ ଫେମିନା ନାୟକ ତଥା ନିର୍ବାହୀ ଅଧିକାରୀ, ଶିଶୁ ବିକାଶ ଅଧିକାରୀ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ତଥା ପାର୍ଶ୍ୱ ସ୍ୱାକ୍ଷରିତ ଗ୍ରାମର ବିଭିନ୍ନ ଗ୍ରାମର ଆସିଥିବା ବାଳକ ବାଳିକାଙ୍କ ଉପସ୍ଥିତିରେ ବାଳସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନିମ୍ନଲିଖିତ ବିଷୟ ଉପରେ ଆଲୋଚନା ହୋଇଥିଲା, ଯଥା: 1, ଶିଶୁ ଅଧିକାର ସମ୍ବନ୍ଧରେ; 2, ବାଲ୍ୟ ବିବାହ; 3, ଶିଶୁ ଶ୍ରମିକ; 4, କନ୍ୟା ଭ୍ରୂଣ ହତ୍ୟା; 5, ଲିଙ୍ଗ ସମାନତା; 6, ଶିକ୍ଷା ଅଧିକାର; 7, ଶିଶୁମାନଙ୍କର ପାଇଁ ସରକାରଙ୍କ ଯୋଜନା; 8, ଶିଶୁ ସୁରକ୍ଷା। ଉପରୋକ୍ତ ବିଷୟବସ୍ତୁ ଉପରେ ଉପାସନା ରାୟ ଏବଂ ଫେମିନା ନାୟକ ପ୍ରାଞ୍ଜଳ ଭାବରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଏଥିସହିତ ଶିଶୁ ବିକାଶ ଅଧିକାରୀ ଏନ୍.ବି. ସୋରେନ, ସିଡିପିଓ ଭବାନୀପାଟଣା ସମସ୍ତ ବିଷୟ ଉପରେ ବୁଝାଇଥିଲେ। ତାହା ସହିତ ବାଲ୍ୟ ବିବାହ ବିରୁଦ୍ଧରେ ଏକ ବୋଲି କରାଯାଇଥିଲା। ଶେଷରେ ଟୁନିଲତା ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।